Friends, Jay Jagannath. Welcome to Swarna Food Magic. ଆଜି ମୁଁ ଆପଣମାନଙ୍କ ସହିତ କଳା ଚଣାର ରେସିପି ନେଇ ଆସିଛି। ବହୁତ ହି ଟେଷ୍ଟି ଆଉ ବହୁତ ହି ସିମ୍ପଲ୍ ରେସିପି। ୟାକୁ ଆକ୍ଚୁଆଲି ଅଷ୍ଟମୀ ବା ନବମୀ ଦିନ ଦୁର୍ଗା ପୂଜାରେ ଭୋଗ ଲଗାଯାଏ ମା ଦୁର୍ଗାଙ୍କ ପାଖରେ ବା କନ୍ୟା ପୂଜନରେ ବି ଲଗାଯାଏ। ତ ମୁଁ ବନେଇଥିଲି ଭିଡ଼ିଓ, ବଟ୍ ଏଡ଼ିଟିଂ କରିବାକୁ ଟାଇମ୍ ହେଲାନି, ତ ଆପଣମାନଙ୍କ ସହିତ ଆଜି ସେୟାର କରିନେଉଛି। ବହୁତ ହି ସିମ୍ପଲ୍ ରେସିପି। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ 2 କପ୍ ସୋଲି ଚଣାକୁ ଓଭରନାଇଟ୍ ସୋକ୍ କରି ରଖିଥିଲି। ଆପଣ 6ରୁ 7 ଘଣ୍ଟା ବି ଭିଜାଇ ରଖିପାରିବେ। ତ ଆମେ ଏବେ ପ୍ରେସର କୁକର୍ରେ ଚଣାକୁ ଏଡ଼୍ କରିବା। ପାଣି ବିଲକୁଲ ଏଡ଼୍ କରିବେନି, ଖାଲି ଚଣାକୁ ଆମେ ଏଡ଼୍ କରିବା। ତାପରେ ସେଥିରେ ଗୋଟେ ଗ୍ଲାସ୍ ଆଉ ଅଳ୍ପ ଟିକେ ପାଣି ଏଡ଼୍ କରିବା, ଯେମିତି ଚଣାଟା ବୁଡ଼ି ରହିବ। ଅତ୍ୟଧିକ ପାଣି ଏଡ଼୍ କରିବାନି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିବା ଆଉ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିବା ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। କୁକର୍ର ଢକ୍କନ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା। ଆଉ ତାପରେ ଗୋଟେ ସିଟି ଆସିସାରିଲା ପରେ ଆମେ ଫ୍ଲେମ୍କୁ ପୁରା ଲୋ କରିନେବା ଆଉ ଲୋ ଫ୍ଲେମ୍ରେ ଆମେ 3ରୁ 4ଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ଯେମିତି ଚଣା ପୁରା ଭଲ ଭାବରେ ସିଝିଯିବ, ସେଇ ଟାଇପ୍ର ଆମେ ଚଣାକୁ ଭଲ ଭାବରେ ସିଝେଇ ନେବା। ତ ଯେଉଁ ପର୍ଯ୍ୟନ୍ତ ଆମେ ଚଣା ସିଝୁଛି, ଆମେ ସେ ଭିତରେ ଗୋଟେ ମସଲା ପ୍ରିପେୟାର କରିବା। ତ ଏଠି ଗୋଟେ ବାଉଲରେ ଆମେ ଗୋଟେ ଚାମଚ ଧନିଆ ପାଉଡ଼ର ଏଡ଼୍ କରିବା ଆଉ ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିବା ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା। ଏଇଟା ହୋମମେଡ଼୍ ଗରମ ମସଲା ମୁଁ ଏଡ଼୍ କରିଛି। ଆଉ କଲର୍ ଆସିବା ପାଇଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିବା, ଏଇଟା ଟୋଟାଲି ଅପସନାଲ୍। ଆଉ ଗୋଟେ ଚାମଚ ବେସନ ଏଡ଼୍ କରିବା, ଗୋଟେ ଛୋଟ ଚାମଚ, ବେଶୀ ବେସନ ଏଡ଼୍ କରିବେନି। ଏବେ ସବୁ ମସଲାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମିକ୍ସ କରି ଗୋଟେ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ମସଲା ପ୍ରସ୍ତୁତ କରିନେଇଛି। ଏବେ ଆକୁ ରଖିବା ସାଇଡ଼୍ରେ। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଇଞ୍ଚର ଅଦା ନେଇଛି। ଅଦାକୁ ମୁଁ ଏଇ ଟାଇପ୍ର ଗ୍ରେଟେଡ଼ କରିନେଉଛି। ଆପଣ ଗ୍ରେଟେଡ଼ ଜାଗାରେ କୁଟି ବି ଏଡ଼୍ କରିପାରିବେ। ତ ଏଇ ଟାଇପ୍ର ଛୋଟ ଗ୍ରେଟେଡ଼ରେ ଆପଣ ଯଦି ଗ୍ରେଟେଡ଼ କରିବେ ନା, ଅଦା ବହୁତ ହି ବଢ଼ିଆ ଗ୍ରେଟେଡ଼ ହେଇଯିବ। ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ଅଦା ଗ୍ରେଟେଡ଼ କରିନେଇଛି। ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ ଗୋଟେ ଚାମଚ ଅଏଲ୍ ଏଡ଼୍ କରିବା ଆଉ ଗୋଟେ ଚାମଚ ଘିଅ ଏଡ଼୍ କରିବା। ଆପଣ ଏଇ ରେସିପିକୁ ପୁରା ଅଏଲ୍ରେ ବି ବନେଇ ପାରିବେ ବା ପୁରା ଘିଅରେ ବି ବନେଇ ପାରିବେ। ଏବେ ଅଏଲ୍ ଆଉ ଘିଅ ଗରମ ହୋଇସାରିଲେ ସେଥିରେ ଗୋଟେ ଚାମଚ ଜିରା ଏଡ଼୍ କରିନେବା। ଆଉ ଏଠି କଞ୍ଚାମରିଚ ନେଇଛି ଚାରୋଟି, ତାକୁ ମୁଁ ଏ ଟାଇପ୍ର କଟ୍ ଲଗେଇ ନେଇଛି। ଆଉ କିଛି ଭୃସୁଙ୍ଗା ପତ୍ର ନେଇଛି, ଅଦା ବି ନେଇଛି ଗ୍ରେଟେଡ଼ ବାଲା। ତ ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ଏଡ଼୍ କରିବା ଆଉ ଲୋ ଫ୍ଲେମ୍ରେ ୟାକୁ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଏଠି ଦେଖନ୍ତୁ, ଅଦା ଆଉ କଞ୍ଚାମରିଚ ଭଲ ଭାବରେ ଭାଜି ହୋଇସାରିଲାଣି। ଏଇ ଟାଇମ୍ରେ ଆମେ ଅଳ୍ପ ଟିକେ ହେଙ୍ଗୁ ଏଡ଼୍ କରିନେବା ଆଉ ହେଙ୍ଗୁ ଏଡ଼୍ କରି ଆଉ ଟିକେ ସମୟ ଭାଜି ନେବା। ତ ଏବେ ଏଠି ଦେଖନ୍ତୁ, ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ଆମେ କରି ରଖିଥିବା ମସଲା ପେଷ୍ଟକୁ ଏଡ଼୍ କରିବା ଆଉ ଅଳ୍ପ ଟିକେ ପାଣି ଦେଇ ସବୁ ମସଲାକୁ ବି ବାହାର କରି ଏଡ଼୍ କରିନେବା। ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରି ଆମେ କଣ୍ଟିନ୍ୟୁଅସଲି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା, ଯେଉଁ ପର୍ଯ୍ୟନ୍ତ ମସଲାରୁ ଅଏଲ୍ ରିଲିଜ୍ ହେଇନି। ତ ଏପଟେ ଦେଖନ୍ତୁ, ଆମର ଚଣା ବି ଭଲ ଭାବରେ ସିଝି ସାରିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭଲ ଭାବରେ ଚଣା ସିଝି ସାରିଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଏଇ ଟାଇପ୍ର ସଫ୍ଟ ଚଣା ଯଦି ହେଇଥିବ, ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ପାଣି ବି ବେଶୀ ନାହିଁ, ଅଳ୍ପ ଟିକେ ପାଣି ଅଛି। ଆପଣ ପରଫେକ୍ଟ ଯଦି ଏଇ ଟାଇପ୍ର ମେଜରମେଣ୍ଟ କରି ପାଣି ଆଡ଼୍ କରିବେ, ତାହେଲେ ବେଶୀ ବି ପାଣି ରହିବନି। ଏଇପଟେ ଦେଖନ୍ତୁ, ଆମର ମସଲାରୁ ଅଏଲ୍ ରିଲିଜ୍ ହୋଇସାରିଛି। ଏବେ ସେଥିରେ ଆମେ ବଏଲ୍ କରି ରଖିଥିବା ଚଣାକୁ ଏଡ଼୍ କରିବା ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଯେମିତି ମସଲାରେ ପୁରା କୋଟିଂ ହେଇଯିବ ଚଣା। ଆଉ ଟିକେ ଟିକେ ଏବେ ପାଣି ଅଛି, ତ ଫ୍ଲେମ୍କୁ ଆମେ ହାଇ କରିନେବା ଆଉ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା, ଯେଉଁ ପର୍ଯ୍ୟନ୍ତ ପାଣି ପୁରା ଶୁଖିନି ବା ଡ୍ରାଏ ହୋଇନି।
ତ ଏବେ ଏଇଠି ଦେଖନ୍ତୁ, ଆମର ପାଣି ଅଳ୍ପ ଟିକେ ଅଛି। ଏବେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା 1/4 ଟି ସ୍ପୁନ୍ ଚାଟ୍ ମସଲା ଆଉ କସ୍ତୁରୀ ମେଥି ଗୋଟେ ଚାମଚକୁ ହାତରେ କ୍ରସ୍ କରି ଆଡ଼୍ କରିବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଚାଟ୍ ମସଲା ଆଡ଼୍ କଲେ ବେଶୀ ସମୟ କୁକ୍ କରିବେନି, ଅଳ୍ପ ଟିକେ ସମୟ ସିନା ବସେଇବେ, ବେଶୀ ସମୟ କୁକ୍ କରିବେନି, ନହେଲେ ଭଲ ଲାଗିବନି। ତ ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଇଠି ଦେଖନ୍ତୁ, ଆମର ଚଣା କେତେ ବଢ଼ିଆ ଡ୍ରାଏ ହୋଇସାରିଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ। ଆପଣ ଆର ଟେକ୍ସଚରରୁ ଦେଖି ଜାଣିପାରୁଥିବେ ମସଲା କେତେ ବଢ଼ିଆ କୋଟିଂ ହୋଇସାରିଛି ଚଣା ସହିତ, ଆଉ ଚଣାରେ ବି ବେଶୀ ପାଣି ନାହିଁ। ଏବେ ଆମେ କଭର୍ କରି ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଛାଡ଼ିଦେବା। ତ ଆଫ୍ଟର 2 ମିନିଟ୍ ପରେ ଆମେ ଏହାକୁ ଦେଖନ୍ତୁ, ମୁଁ ସର୍ଭିଂ ବାଉଲରେ ସର୍ଭ କରିନେଉଛି। ପାଣି ବିଲକୁଲ ବି ନାହିଁ ଆଉ ଚଣା ଆମର ପୁରା ଡ୍ରାଏ ବାଲା ହେଇଛି ଆଉ ମସଲା ପରଫେକ୍ଟ କୋଟିଂ ହେଇଛି। ଆପଣ ଯେକୌଣସି ବି ଫେଷ୍ଟିଭାଲ୍ ଆଗକୁ ଆସୁଛି ତ ବନେଇ ପାରିବେ ବିନା ପିଆଜ ରସୁଣରେ। କଳା ଚଣାର ରେସିପି ସେୟାର କରିନେଇଛି, ବହୁତ ହି ଟେଷ୍ଟି ଆଉ ୟମି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ରହୁଛି, ବାଏ ବାଏ।